ଫର୍ମ ଫିଲ୍ଅପ୍ କରିଥିଲେ, ହେଲେ ମ୍ୟାଟ୍ରିକ୍ ପରୀକ୍ଷା ଦେଲେନି ପ୍ରାୟ 18,000 ଛାତ୍ରଛାତ୍ରୀ। ସାମ୍ନାକୁ ଆସିଲା ପିଲାଙ୍କ ଦୁଃଖ କାହାଣୀ। ପରୀକ୍ଷା ନ ଦେଇ ବାହା ହୋଇଗଲେ ପିଲା। ମନ୍ତ୍ରୀ କହିଲେ ଘର ଘର ବୁଲି କରାଯିବ ସର୍ଭେ। ଉଠିଲା ପ୍ରଶ୍ନ, ମନଇଚ୍ଛା ପିଲାଙ୍କ ଫର୍ମ ଫିଲ୍ଅପ୍ କରିଥିଲେ କି କର୍ତ୍ତୃପକ୍ଷ? 5Tକୁ ନେଇ ଗୃହରେ ମୁହାଁମୁହିଁ ହେଲେ ଶାସକ ଦଳ ଓ ବିରୋଧୀ। ଜୟନାରାୟଣଙ୍କ ପ୍ରଶ୍ନ, 5T ଏକ ବିଭାଗ କି? କେଉଁଠି ଅଛି ଅଫିସ? କର୍ମଚାରୀମାନେ କିଏ? ନରସିଂହ ବି ମିଳାଇଲେ ସ୍ୱର। ସରକାରୀ ଦଳର ମୁଖ୍ୟ ସଚେତକଙ୍କ ଜବାବ, 5T ମୁଖ୍ୟମନ୍ତ୍ରୀଙ୍କ ଏକ ଚିନ୍ତାଧାରା। ଓସ୍କାର ପାଇଲା କୁନି ହାତୀର କାହାଣୀ। କ୍ଷୁଦ୍ର ପ୍ରାମାଣିକ ଚଳଚ୍ଚିତ୍ର ବର୍ଗରେ ଭାରତୀୟ ସିନେମା ଦ ଏଲିଫ୍ୟାଣ୍ଟ ହ୍ୱିସ୍ପରର୍ସକୁ ସିନେମାର ସର୍ବଶ୍ରେଷ୍ଠ ପୁରସ୍କାର। ସେପଟେ ବେଷ୍ଟ ଅରିଜିନାଲ ସଙ୍ଗ ବର୍ଗରେ ନାଟୁ ନାଟୁ ଜିତିଲା ଓସ୍କାର। ଛୁଟିଲା ଶୁଭେଚ୍ଛାର ସୁଅ। ସାରା ଓଡ଼ିଶାରେ ଜଳୁଛି ଜଙ୍ଗଲ। ମୟୂରଭଞ୍ଜରୁ ମାଲକାନଗିରି, ଖୋର୍ଦ୍ଧାରୁ ବଲାଙ୍ଗୀର, ଚାରିଆଡ଼େ ମାଡ଼ି ଚାଲିଛି ନିଆଁ। ମନୁଷ୍ୟକୃତ ବୋଲି କହିଲେ ପିସିସିଏଫ୍, ଜଣେ ଶିକାରୀ ଗିରଫ। ସେପଟେ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରୀଙ୍କୁ ହସ୍ତକ୍ଷେପ ପାଇଁ ଅନୁରୋଧ କଲେ ଧର୍ମେନ୍ଦ୍ର। ଘର କଲେ ଦେବାକୁ ପଡୁଛି ଦାଦାବଟି, ବଟି ନଦେଲେ ମିଳୁଛି ଧମକ। ରାଜଧାନୀର ଅଧିକାଂଶ ସ୍ଥାନରେ ଘର କଲାବେଳେ ଦୌରାତ୍ମ୍ୟ କରୁଛନ୍ତି ଦଲାଲ। ଇନଫୋଭ୍ୟାଲି ଥାନା ଅଞ୍ଚଳରେ ଜଣଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ଦାଦାବଟିକୁ ନା ଅଭିଯାନରେ ସାମିଲ ହେବାକୁ ପରାମର୍ଶ। ଡାଲି ପଡ଼ିଗଲା, ପିଲା ମରିଗଲା। ଛାତ୍ରକୁ ମରଣ ମୁହଁକୁ ଠେଲିଦେଲେ କି ଶିକ୍ଷକ? ସୁନ୍ଦରଗଡ଼ ଡେଙ୍ଗୁଳା ସେବାଶ୍ରମରେ ଅଭାବନୀୟ ଘଟଣା। ରୋଷେୟା ସହ ମିଶି ଗରମ ଡାଲି ହଣ୍ଡାକୁ ଚୁଲିରେ ଓହ୍ଲାଉଥିବା ବେଳେ ଅଘଟଣ। ଆଇଜିଏଚ୍ରେ ଚିକିତ୍ସାଧୀନ ଅବସ୍ଥାରେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ। ଏବଂ ଗ୍ୟାସ୍ ଦରବୃଦ୍ଧି ଓ ଆଦାନୀ ପ୍ରସଙ୍ଗକୁ ନେଇ ରାଜଭବନ ଘେରିଲା କଂଗ୍ରେସ। ସିଲିଣ୍ଡର ଉପରେ ଗୋବର ଘଷିପାରି ବିକ୍ଷୋଭ। ପୋଲିସ ସହ ଧସ୍ତାଧସ୍ତି, ଅଣ୍ଡା ଓ ଟମାଟୋ ମାଡ଼। ଆଗାମୀ ଦିନରେ ଦରଦାମ ବୃଦ୍ଧି ନେଇ ଆନ୍ଦୋଳନକୁ ବ୍ୟାପକ କରିବ କଂଗ୍ରେସ।